ଜିଲ୍ଲାର ଚାନ୍ଦପୁର ଗାଁରେ ଡାକ୍ତରଖାନା ରହିଛି। ହେଲେ ଡାକ୍ତରଖାନାକୁ ଡାକ୍ତର ଆସୁନାହାନ୍ତି। ରୋଗୀମାନେ ଡାକ୍ତରଖାନାରେ ଚିକିତ୍ସିତ ନ ହୋଇ ଡାକ୍ତର ବାବୁଙ୍କ ଘରେ ଫିସ୍ ଦେଇ ଚିକିତ୍ସା ହେଉଛନ୍ତି।
ତଳ ସେଦିନ ଆଇଲିକୁ ସେଦିନ ରାତ୍ର ଯାକ ଉଠେଇଲା ପବନ। ଏଇଟା ଚଲେଇଲେ, ଚଲେଇକି ଇଞ୍ଜେକ୍ସନ୍ ସେଦିନଠୁ ସବୁ ରକ୍ତ ପରୀକ୍ଷା କଲେ, ଆଉ ସବୁ ପରୀକ୍ଷା କରିକି ଛାଡ଼ି ରଖିଛନ୍ତି ଏଇଠି। ଆଉ ଖାଲି ଇଞ୍ଜେକ୍ସନ୍ ସକାଳେ ଦେଇଛନ୍ତି, ଉପରବେଳେ ଇଞ୍ଜେକ୍ସନ୍ ଦେଉଛନ୍ତି, ଆଉ ଡକ୍ଟର ଦେଖିନନ୍ତି ଭଲ ସାରା।
ଡକ୍ଟର କେହି ଆସୁନାହାନ୍ତି ଆପଣଙ୍କ ପାଖକୁ?
ନା ସେ।
ଯଦି ଏହାର କେହି ପ୍ରତିବାଦ କରୁଛି, ତାହେଲେ ଡାକ୍ତର ଦଲାଲ ଦେଖାଉଛନ୍ତି ସେମାନଙ୍କ ନାଲି ଆଖି।
ଆଉ କିଛି ଆଉ ଦେଖା ନାହିଁ, ଚା ନାହିଁ, କିଛି ନାହିଁ। ତଳକୁ ଉପରକୁ ମୁଁ ଆକା ହେଉଛି। କିଏ ହେଲେ ସେଇଠି ଗଲେ ଗାଳି କରୁଛନ୍ତି, ବାହାରି ହେଉଛି।
କିଏ ଗାଳି କରୁଛି କିଏ?
ସେ ଦିଦିମାନେ ସବୁ।
ଡକ୍ଟର ଠିକ୍ ସେ ଆସୁନାହାନ୍ତି, ଟ୍ରିଟମେଣ୍ଟ କରୁନାହାନ୍ତି?
କିଏ ଆଉ
ଗାଳି କରୁଛନ୍ତି ଆପଣଙ୍କୁ କାହିଁକି କହୁଛନ୍ତି?
ବୋଲୁଛନ୍ତି, ତୁ କିସ 20 ଥର ଆଉଛୁ ବେଲେ ଆଉ ପେସେଣ୍ଟକୁ ଦେଖୁନ, 20 ଥର ଆଇବିନି ବେଲେ ତମକୁ କିଏ ଚିକିତ୍ସା କରୁଛି ତାକୁ ଡାକ।
ଏମିତି ଅଭିଯୋଗ ଆଣିଛନ୍ତି ଚାନ୍ଦପୁର ଗ୍ରାମବାସୀ। ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଗ୍ରାମରେ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ମେଡିକାଲ। ଏହି ମେଡିକାଲ ଉପରେ ଆଖପାଖ ଅଞ୍ଚଳର ହଜାର ହଜାର ରୋଗୀ ନିର୍ଭର କରିଥାନ୍ତି। ହେଲେ ମେଡିକାଲରେ ରୋଗୀକୁ ମିଳୁନାହିଁ ଉପଯୁକ୍ତ ଚିକିତ୍ସା।
ଆମ ଏଇ ଚାନ୍ଦପୁର ମେଡ଼ିକାଲଟି ଆମର ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ଯକ୍ଷ୍ମା ହସ୍ପିଟାଲ ଥିଲା। ଏହା ସାରା ଦେଶରେ ନାଁ ଅଛି। ଆଉ ଏବେ କିନ୍ତୁ ଆମେ ତାକୁ ସରକାର 10 ବର୍ଷ ତଳେ ଗୋଟେ ମେଡ଼ିକାଲ କଲେଜ ଘୋଷଣା କଲେ, ତାକୁ ପ୍ରତ୍ୟାହାର କଲେ। ତାପରେ ସୁପର ସ୍ପେଶାଲ ମେଡ଼ିକାଲ ଫେରି ହସ୍ପିଟାଲ ଘୋଷଣା କଲେ। କିନ୍ତୁ ତାର ଆଜି ଏଠି ପୁରା ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଏଠି ରୋଗୀ ସେବା ପାଉନାହାନ୍ତି। ଡକ୍ଟରମାନେ ଏଠି ଭଗବାନ ହେବା ବଦଳରେ ଏଠି ଦଲାଲ ସାଜିଛନ୍ତି। ମେଡ଼ିକାଲ ପୁରା ଦଲାଲମାନଙ୍କ କବ୍ଜାରେ ଅଛି।
ସିଡିଏମ୍କୁ, କଲେକ୍ଟରଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଲେଖି ଥକିଲା ପରେ ଆଜି ଆପଣମାନଙ୍କର ସାହାଯ୍ୟ ନେଇଛୁ, ସହଯୋଗ ନେଇଛୁ। ବହୁତ ଖୁସି ଲାଗୁଛି ଯେ ଆପଣମାନେ ଆଜି ହସ୍ପିଟାଲର ଆସିକି ଅନେକ କିଛି ଗୁମର କଥା ପଦାକୁ ନେବାକୁ ଯାଉଛନ୍ତି। ଆମେ ଭାବୁଛୁ ୟା ପରେ ନିଶ୍ଚିନ୍ତ ଭାବରେ ସରକାର ଚେତା ଆସିବ ଏବଂ ସରକାରଙ୍କ ନିଦ ଭାଙ୍ଗିବ ଏବଂ ସିଏ ନିଶ୍ଚିନ୍ତ ଭାବରେ ଏ ହସ୍ପିଟାଲକୁ ଦୃଷ୍ଟିରେ ରଖିବେ ଏବଂ ଆଗାମୀ ଦିନରେ ଏ ହସ୍ପିଟାଲଟି ଯେମିତି ସାଧାରଣ ରୋଗୀମାନଙ୍କ ପାଇଁ କାମରେ ଆସିପାରେ, ସେଥିପାଇଁ ଧ୍ୟାନ ଦେବେ।
ଉପରିସ୍ଥ ଅଧିକାରୀମାନଙ୍କୁ ଆମେ ଅବଗତି ଜଣାଉଛୁ। ଆମ ଅଞ୍ଚଳର ଦାବି ପୂରଣ ନିମନ୍ତେ ଆପଣମାନେ ଆମକୁ ଟିକେ ସହଯୋଗ କରନ୍ତୁ। ଅନେକ ଥର ସିଡିଏମ୍ଓ ମହାଶୟ, ଜିଲ୍ଲାପାଳ ମହୋଦୟଙ୍କୁ ଭେଟି ଲିଖିତ ଅଭିଯୋଗ ଦେଇଛୁ। ବାରମ୍ବାର ଏ ବିଷୟରେ ଆମେ ଅବଗତ କରାଇଛୁ।
ଡାକ୍ତରଖାନାରେ 300 ଶଯ୍ୟା ରହିଛି। ରୋଗୀଙ୍କ ଚିକିତ୍ସା ପାଇଁ ସବୁ ସରଞ୍ଜାମ ଉପଲବ୍ଧ ଅଛି। ଷ୍ଟାଫ୍ ନର୍ସ ମଧ୍ୟ ରହିଛନ୍ତି, ହେଲେ ଡାକ୍ତର ନାହାନ୍ତି।
6-7 ମାସ ଧରିକି ଚାଲିଲା କୋଭିଡ଼ ହସ୍ପିଟାଲ। ସମ୍ ମାନେ ଇଏ କରିଥିଲା, ଅଣ୍ଡରଟେକ୍ କରିଥିଲା। ତ ସିଏ ସରିଲା ପରେ ଆମେ ତାକୁ କୋଭିଡ଼ ହସ୍ପିଟାଲ ଜେନେରାଲ ହସ୍ପିଟାଲ ହେବା ପାଇଁ ସେ ଏଇ 31ରେ ଛାଡ଼ିଲେ। ଡିସେମ୍ବର 31ରେ ସେମାନେ ଛାଡ଼ିଲେ। ଡିସେମ୍ବର 31ରୁ ଆଜି ତ ହେଲା ଏଇ ଫେବୃଆରୀ ଫାଷ୍ଟ ୱିକ୍ ବି ସରିନି। ତେଣୁ ଆମକୁ ପୁରା ସଜାସଜି କରିବା ପାଇଁ ଲାଗିଗଲା ଟାଇମ୍। ସଫାସଫି ସଜାସଜି ପାଇଁ ପ୍ରାୟ 15-20 ଦିନ ପାଖାପାଖି ଲାଗିଗଲା। ତାପରେ ସବୁ ଧୀରେ ଧୀରେ ଆମେ ସେଟା ନିଜ ମାନେ ଯେଉଁ ଜେନେରାଲ ହସ୍ପିଟାଲ ତାକୁ ସେ ତା ରୂପ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
ଅନେକ ଡିପାର୍ଟମେଣ୍ଟରେ ତାଲା ଝୁଲୁଛି। କେଉଁ ଡାକ୍ତର ଡେପୁଟେସନରେ ଯାଇଛନ୍ତି ତ ଆଉ କିଏ ଛୁଟିରେ ଅଛନ୍ତି। କେହି କେହି ଘରେ ଅଛନ୍ତି, ଅଥଚ ମେଡିକାଲ ଆସୁନାହାନ୍ତି। କିନ୍ତୁ ଘରେ ଫିସ୍ ନେଇ ରୋଗୀ ଚିକିତ୍ସା ଚାଲିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।